ଈଶ୍ୱର ଜଗତକୁ ସୃଷ୍ଟି କଲେ। ଏହି ସୃଷ୍ଟିର ସୌନ୍ଦର୍ଯ୍ୟକୁ ଯେତେବେଳେ ଆମମାନେ ଦେଖୁ, ସେତେବେଳେ ଆମମାନଙ୍କର ଅନ୍ତର କୃତଜ୍ଞତାରେ ଭରିଯାଏ। ଯେଉଁ ଜଳ, ସ୍ଥଳ, ପାହାଡ଼, ପର୍ବତ, ନଦୀ, ଝରଣା, ବୃକ୍ଷଲତା, ପୁଣି ଜୀବଜନ୍ତୁ ଏସବୁକୁ ସୃଷ୍ଟି କଲେ, ଯାହାକୁ ମନୁଷ୍ୟ ଆଜି ଉପଭୋଗ କରୁଛି, ତାଙ୍କୁ ଧନ୍ୟବାଦ ଦେବାର ଅନେକ କାରଣ ରହିଛି। ତାଙ୍କର ଧନ୍ୟବାଦ କରୁ, ପୁଣି ଏହି ସୌନ୍ଦର୍ଯ୍ୟକୁ, ସୃଷ୍ଟିର ସୌନ୍ଦର୍ଯ୍ୟକୁ ଅବଲୋକନ କରୁ କରୁ କୃତଜ୍ଞତାର ହୃଦୟରେ ତାଙ୍କର ଧନ୍ୟବାଦ ପ୍ରଶଂସା କରି ଆମମାନେ ଜୀବନଯାତ୍ରାରେ ଅଗ୍ରସର ହେଉ। ଏ ଭୁବନ ମଧୁରେ ଗାଏ ପୁଣ୍ୟ ତୁମରି ନାମ, ସୁନ୍ଦର ହେ ପ୍ରଣତି ଘେନ ପୁଣ୍ୟ ତୁମରି ନାମ। ଚନ୍ଦ୍ରଗ୍ରହ ଶତ ତାରକା ଅସୀମ ସୁଖେ ସେ ସୁର ରଚେ, ଚନ୍ଦ୍ରଗ୍ରହ ଶତ ତାରକା ଅସୀମ ସୁଖେ ସେ ସୁର ରଚେ, ବନ ମର୍ମର ଚହଲି ଗାଏ, ବନ ମର୍ମର ଚହଲି ଗାଏ, ପୁଣ୍ୟ ତୁମରି ନାମ। ଏଇ ଭୁବନ ମଧୁରେ ଗାଏ ପୁଣ୍ୟ ତୁମରି ନାମ, ସୁନ୍ଦର ହେ ପ୍ରଣତି ଘେନ ପୁଣ୍ୟ ତୁମରି ନାମ। କୁହେଳି ଘେରା ଜୀବନ ପରେ କଣ୍ଟକିତ ସରଣୀ ଧାରେ, କୁହେଳି ଘେରା ଜୀବନ ପରେ କଣ୍ଟକିତ ସରଣୀ ଧାରେ, ହେଉ ଧ୍ୱନିତ ଆତୁର କଣ୍ଠେ, ହେଉ ଧ୍ୱନିତ ଆତୁର କଣ୍ଠେ, ପୁଣ୍ୟ ତୁମରି ନାମ। ଏଇ ଭୁବନ ମଧୁରେ ଗାଏ ପୁଣ୍ୟ ତୁମରି ନାମ, ସୁନ୍ଦର ହେ ପ୍ରଣତି ଘେନ ପୁଣ୍ୟ ତୁମରି ନାମ।